ବିପୁଳ ପରିମାଣର ବିଦେଶୀ ଚୋରାମଦ ଜବତ। ଆସିକା ବ୍ଲକ ଅନ୍ତର୍ଗତ କେନ୍ଦୁପଦର ନିକଟରେ ଏକ ବନ୍ଦ କୋଠରୀରୁ ବିପୁଳ ପରିମାଣର ବିଦେଶୀ ଚୋରାମଦ ଜବତ ହୋଇଛି। କଟକ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଅଚାନକ ଚଢ଼ାଉ କରିଥିବା ଜଣାପଡ଼ିଛି। ଆରକ୍ଷୀ ଅଧୀକ୍ଷକ ଦେବାଶିଷ ପଟେଲଙ୍କ ନେତୃତ୍ୱରେ 16 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିପୁଳ ପରିମାଣର ବିଦେଶୀ ମଦ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କେନ୍ଦୁପଦର ଗ୍ରାମର ଶିବରାମ ଚୌଧୁରୀ ନାମକ ଅଭିଯୁକ୍ତକୁ ଗିରଫ କରାଯାଇଛି। ଏନେଇ ଫ୍ଲାଇଂ ସ୍କ୍ୱାଡ୍ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ପଟେଲ ସୂଚନା ଦେଇଛନ୍ତି। ସମସ୍ତ ଜବତ ପ୍ରକ୍ରିୟା ଗାଙ୍ଗପୁର ଥାନା ପୋଲିସ ଉପସ୍ଥିତିରେ ହୋଇଛି। ଆରକ୍ଷୀ ଅଧୀକ୍ଷକ ଦେବାଶିଷ ପଟେଲଙ୍କ ସୂଚନା ଅନୁଯାୟୀ, ଉକ୍ତ ଭାଟିର ମାଲିକ ସରୋଜିନ ମଲ୍ଲିକ ହୋଇଥିବା ବେଳେ ଅଭିଯୁକ୍ତ ଜଣକ ସେଠାରେ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ।
ମୁଁ ଦେବାଶିଷ ପଟେଲ, ଅବକାରୀ ଅଧୀକ୍ଷକ, ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍, କଟକ। ଆମେ ଜଣେ ଶିବରାମ ଚୌଧୁରୀ କହିକି ଜଣେ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ଯିଏକି ପାଖ କେନ୍ଦୁପଦର ଦେଶୀ ମଦ ଭାଟିର ବ୍ରାଞ୍ଚ ସପ୍ ଯେଉଁ ଅଛି, ଶାଖା ଦୋକାନରେ ଗୋଟେ ସେଲ୍ସମ୍ୟାନ୍ ଭାବରେ କାମ କରନ୍ତି। ତେଣୁ ଏ ବାବଦରେ ଆମେ ସେଇ ଯେଉଁ କେନ୍ଦୁପଦର ମାନେ ଦେଶୀ ଭାଟି ମାଲିକାଣୀ ସରୋଜିନୀ ମଲ୍ଲିକକୁ ବି କୈଫିୟତ ତଲବ କରିଅଛୁ। ଏହାର ଆନୁମାନିକ ମୂଲ୍ୟ ପାଖାପାଖି 1.5 ଲକ୍ଷ ଟଙ୍କା ଉପରେ ହେବ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।